मन में केवल वही विचार बनाओ जो आप जैसा देखना चाहते हैं, क्योंकि विचार बीज है और घटनाएं उसके फल।
କ'ଣ କରୁଛନ୍ତି ସକାଳୁ ସକାଳୁ?
ଲାଉଡ ଲାଉଡ।
ଦେଖିବ, ଦେଖିବା ଟିକେ।
ହେଲ୍ଦି ଡ୍ରିଙ୍କସ୍ ବନା ହେଉଛି। ଯେଉଁମାନଙ୍କର ପିଇବା ପାଇଁ ଇଚ୍ଛା, ଆସନ୍ତୁ ଜଲ୍ଦି ଜଲ୍ଦି। ହେଲ୍ଦି ଡ୍ରିଙ୍କସ୍ ଆପଣମାନଙ୍କୁ ତ ଦେଖେଇଥିଲି।
ହଉ, ହେଲ୍ଦି ଡ୍ରିଙ୍କସଟା କେମିତି ତିଆରି ହେବ, କେମିତି?
ଦେଖେଇଥିଲି, ମୋ ଭିଉଅର୍ସ ମାନଙ୍କୁ ମୁଁ ଦେଖେଇଛି ଆଉ।
ହଉ, ଆଉ ଥରେ କହିଦିଅ।
ଆଉ ଥରେ କହିବି। ଆପଣଙ୍କର ଏଲୋଭେରା, ତାପରେ ଗିଲୋଇ, ତାପରେ ମହୁ, ତାପରେ ତୁଳସୀ ପକେଇକି ପାଣି, ଗରମ ପାଣି କରିକି।
ଆଚ୍ଛା, ଏଲୋଭେରା ପିଇଲେ କୁଆଡ଼େ ବା ବଡି ଡିଟକ୍ସ ହୁଏ, ମାନେ ଭିତରଟା ସଫା ହେବ, ଯେତିକି ଗନ୍ଦଗି ଅଳିଆ ଥିବ ସବୁ ସଫା ହେବ ନା କ'ଣ?
ହଁ।
ଆଉ ଗିଲୋଇଟା ହେଉଛି ଆଣ୍ଟି ଏଜିଂ। ଆଚ୍ଛା।
କହିଦିଅ, ମୋ ଭିଉଅର୍ସ ମାନେ ଜାଣିନଥିବେ କିଏ କ'ଣ ନା ଗିଲୋଇଟା କ'ଣ, ଏଗୁଡ଼ା ସବୁ କୋଉଠୁ ଆମେ ପାଇବା।
ଗିଲୋଇଟା ହେଉଛି ସର୍ବ ରୋଗନାଶକ। ତୁଳସୀ ହେଉଛି ଆଣ୍ଟି ଏଜିଂ, ଆଣ୍ଟି କ୍ୟାନ୍ସର। ଏ ଯେଉଁ ଡେଲି ଯିଏ ପିଉଥିବ ତାକୁ କେବେ କ୍ୟାନ୍ସର ହେବନି। ଏ ପାଣିଟା ବେଶୀ ଗରମ ହେଇଗଲା ନା କ'ଣ, ଦେଖ।
ବନ୍ଦ କରିଦଉଛି।
ଆସ୍।
ବହୁତ ଟାଇଟ୍ ହେଇଛି, ଖୋଲୁନି। ଆପଣମାନେ ସବୁ ସକାଳେ କ'ଣ ସବୁ ନିଅନ୍ତି ମର୍ଣ୍ଣିଂ ଡ୍ରିଙ୍କସ୍, ମୋ ପାଖରେ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଆମେ ତ ଏଇଟା ପିଉ। ଆମେ ଆଗରୁ ଗୋମୂତ୍ର ପିଉଥିଲୁ, ପ୍ଲସ୍ ଆମର ଏଲୋଭେରା ଏଗୁଡ଼ା ସବୁ ଆଡ଼୍ କରି ପିଉ, କିନ୍ତୁ ଏବେ ଏଇଟା ପିଉଛୁ। ଆଉ ଗୋଟେ ଅଛି, ଆପଣଙ୍କୁ ଦେଖେଇବି, କିଡ଼ନୀ ପାଇଁ ଆମେ ସେଟା ପିଏ, ସେଟା ଆପଣଙ୍କୁ
କିଡ଼ନୀଟା ଇଏ କଥା କହୁଛ, ଗଖରୁ। ହଁ, ଗଖରୁ ପିଇଲେ କିଡ଼ନୀଟା ସପ୍ତାହରେ ଥରେ ଥରେ ଅଧେ ଗଖରୁ କାଢ଼ା ବନେଇକି ପିଇଲେ କିଡ଼ନୀଟା ପରିଷ୍କାର ହେଇଯାଏ, ମାନେ କିଡ଼ନୀରେ ଯେତିକି ଅଳିଆ ଥିବ।
ଯେଉଁମାନଙ୍କର କିଡ଼ନୀ ଖରାପ ହଉ କି ଭଲ ଥାଉ କି ଯାହା ବି ଥାଉ, ଆପଣ ପିଇବା ଷ୍ଟାର୍ଟ କରିଦିଅନ୍ତୁ।
ନ ସପ୍ତାହରେ ଥରେ।
ଆଟଲିଷ୍ଟ ସପ୍ତାହରେ, ହଁ, ଆଟଲିଷ୍ଟ ସପ୍ତାହରେ ଥରେ। Hi friends, good morning, happy Sunday. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଜି ତ ସଣ୍ଡେ ଅଛି। ସଣ୍ଡେରେ ସାର୍ କ'ଣ ମାର୍କେଟରୁ କ'ଣ ଆଣିବେ, କ'ଣ କରିବେ, କେମିତି କ'ଣ ଆମର ଦିନ ଆଜି କଟିବ ମୋର, ଆପଣମାନଙ୍କ ପାଖରେ ମୁଁ ସେଇଟା ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ। ସଣ୍ଡେରେ ସାର୍ ତ କ'ଣ କରନ୍ତି ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ ଦେଖିବା ସାର୍ ଆମର କ'ଣ କରୁଛନ୍ତି ଆଜି ସଣ୍ଡେରେ। ସଣ୍ଡେ ମାନେ ସାର୍ ଟିକେ ରେଷ୍ଟ ନିଅନ୍ତିନି, ତାଙ୍କର କିଛି ବାହାରେ। କ'ଣ କରୁଛ କି ଏଠି? କ'ଣ କୋଦାଳ ଫୋଦାଳ ଧରିକି ଖୋଳାଖୋଳି କରୁଛ?
ଏ ଧଣିଆ ପତ୍ର ମଞ୍ଜି ପକେଇବ।
ଧଣିଆ ମଞ୍ଜି, ଆଚ୍ଛା।
ଧଣିଆ ପତ୍ର କେମିତି ହେଉଛି ଦେଖିବା।
ଏଇଟା ଖୋଳିକି ତାପରେ କ'ଣ କରିବ?
ମୋ ଶାଶୁ ଦେଇଛନ୍ତି ମଞ୍ଜି।
ପକେଇବା ଲାଗି ନା, ନହେଲେ ମାରିଦେବ ଶାଶୁ।
ଆମ ଶାଶୁ ନହେଲେ ମାରିଦେବେ। ଆମର ଗୋଟେ ବୋଲି ଶାଶୁ।
ତମ ଶ୍ୱଶୁର ଘର କୁଆଡ଼େ କି?
ଶ୍ୱଶୁର ଘର ଏଇ ବାଲେଶ୍ୱର। ତାଙ୍କର ମୂଳ ଗାଁ ହେଉଛି ଭଦ୍ରକ ବନ୍ଧଟିଆ। ପୁରା ଆଡ୍ରେସ୍ କହିଦେବି, ଲୋକ ଯାଇ ପହଞ୍ଚିବେ।
ସାର୍ଙ୍କ ଶ୍ୱଶୁର ଘରେ।
ଶ୍ୱଶୁର ଘରଟା ହେଉଛି ବନ୍ଧଟିଆ।
ଆଉ କେତେବେଳେ ସମୟ ହେଲେ ଆପଣଙ୍କ ଶ୍ୱଶୁର ଘରର କଥା ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବେ।
ଗୋଟେ ବୋଲି ସୁଶଳା ଅଛି ମୋର, ଯିଏ ବହୁତ ହେଲ୍ପ ବି କରେ ଆମକୁ।
ହଉ, ତାପରେ କ'ଣ କରୁଛ ଦେଖିବା ଆଉ ନେକ୍ସଟ ପ୍ରୋସେସ୍ରେ।
ଆଉ ଶାଢ଼ୀ ଅଛନ୍ତି 2 ଖଣ୍ଡ।
ହଉ ହଉ, ତମେ କାମ କର, ମୁଁ ଟିକେ ଆସେ, ତାପରେ କ'ଣ କରୁଛ ପୁଣି ଭିଉଅର୍ସ ମାନଙ୍କୁ ମୋର ଦେଖେଇବି, ମୋ ଫ୍ରେଣ୍ଡସ୍ ମାନଙ୍କୁ। ତାପରେ ଏଇଟା କ'ଣ କରୁଛ?
ମଞ୍ଜିଟା ପକେଇଦେଲି। ମଞ୍ଜିଟା ପକେଇକି ଏଇଗୁଡ଼ା ଟିକେ ଖାଲି ମାଟିଟାକୁ ଇଏ କରିଦେଉଛି, ମଞ୍ଜିଟା ଯେମିତି ଟିକେ ପୋତି ହେଇଯିବ, ଯାହାଫଳରେ ପାରା ଖାଇପାରିବେନି। ପାରା ନହେଲେ ଏଇଗୁଡ଼ା ସବୁ ପାରା ଖାଇଯିବେ। ଆମର ଏଇଠି ତ ସେପଟେ ସାଇଡ଼ରେ ଦେଖ କେତେ ପାରା ଅଛନ୍ତି, ସବୁ ଆସିବେ ଖାଇଯିବେ, ମଞ୍ଜି ଫଞ୍ଜି ସବୁ ଖାଇଯିବେ। ମଞ୍ଜିଟାକୁ ଟିକେ ମାଟିଟାକୁ ଇଏ କରିଦେଲି, ମଞ୍ଜିଟା ଟିକେ ତଳକୁ ପୋତି ହେଇଗଲା। ତାପରେ ପାଣି ଦିଆହୁଏ, କିନ୍ତୁ ଆମ ଝିଅ ତ ପାଣି ଦେଇକି ତାକୁ ମାଟିଟାକୁ ପୁରା
ନରମ କରିଦେଇଛି।
ନରମ କରିଦେଇଛି, ତେଣୁ ଆଉ ଦରକାର ନାହିଁ ପାଣି। ବାସ୍, ୟା ପରେ ଆଉ କିଛି ଦରକାର ନାହିଁ, ଖାଲି ହେଇଯିବ, ଗଛକୁ ପାଣି ଦିଆହବ।
ଗଛ ହେଲେ ଆପଣଙ୍କୁ ଦେଖେଇବି। ସାର୍ ତ ଏବେ ମାର୍କେଟ ବାହାରିଲେଣି ଯିବା ପାଇଁ। ମାର୍କେଟ କ'ଣ ଆଣିବ ମାର୍କେଟରୁ?
ଇଏ ବ୍ୟାଗଟା ଆଣିଲ, ବ୍ୟାଗଟା।
ହଁ, ବ୍ୟାଗ୍ ତ ଦେଉଛି। ନମ, ବ୍ୟାଗଟା ଆଣ। ହଁ।
ମାଛ ଫାଛ ଟିକେ ନେଇ ଆସିବା ଆଉ ଆଜି ସଣ୍ଡେ ଅଛି।
ଆମର ତ ମଟନ୍ ଚିକେନ୍ ଖିଆ ଯାଏନି, ଆପଣମାନେ ତ ଜାଣିଛନ୍ତି, ଆମେ ବେଶୀ ଭଲ ପାଏନି ସେଗୁଡ଼ା। ଆଉ
ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ କରିଦେଉଛନ୍ତି।
ମାସ୍କଟା କମ୍ପଲସରି। ତାପରେ ଯା ହଉ, ସାର୍ ଯାଆନ୍ତୁ ମାର୍କେଟ। ଯଦି ଆପଣଙ୍କର ଇଚ୍ଛା ସାର୍ଙ୍କ ସହିତ ମାର୍କେଟ ଯିବା ପାଇଁ, ତାହେଲେ ଚାଲନ୍ତୁ ମାର୍କେଟ, ଚାଲନ୍ତୁ ବୁଲି ଆସିବା। ସାର୍ କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ଯିବା ସାର୍ଙ୍କ ସହିତ ମାର୍କେଟ।
କିଲୋ 400, 560 ହେଉଛି ନା, 500 ଟଙ୍କା ଦେବ, 60 ଟଙ୍କା କାଟିଦେବ।
ନା।
ଏଟା ନୁହଁ, ଏଇଟା ନେଇଯାଅ। ଇଏ ଜିନିଷ ପାଇବନି ସବୁ, ନଈ ଜିନିଷ ଗୁଡ଼ା। ଏଟା ସେ ଚାଷ ମାସ ଜିନିଷ ନିଅ ଆଡ଼ି ପରା। ଆଉ ମୋ ପାଣି କେତେ ଟଙ୍କା ବାହାରକୁ 300 ଟଙ୍କା କିଲୋ।
ସକାଳ ଖାଇବା ସରିଗଲାଣି, ଏତିକି ବାସନ ପଡ଼ିଗଲାଣି ସକାଳ ଟାଇମ୍ଟା, ଆଉ ତାକୁ ମୁଁ କ୍ଲିନ୍ କରିବି। ପ୍ଲସ୍ ସାର୍ ମାଛ ଆଣି ସାରିଲେଣି, ମାଛକୁ ବି ମୋର କ୍ଲିନ୍ କରିବି, ଟିକେ ଧୋଇଦେବି। ଧୋଇ ସାରିଲା ପରେ କ'ଣ କେମିତି କାମ କରୁଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ମୋର ମାଛ ଭଜା ସରିଛି, ମୁଁ ରୋଷେଇ ଘରକୁ ଆସିଗଲିଣି। ରୋଷେଇ ଘରେ ମୋର ଭାତ ବସିଛି, ପ୍ଲସ୍ ମାଛ ଭାଜୁଛି। ଏଇଟା ମାଛ ଭାଜିକି ରଖିସାରିଲିଣି, ଆଉ ଅଧା ଆଉ ଅଳ୍ପ ଅଛି, ମୁଣ୍ଡ ଗୁଡ଼ା ଅଛି। ଭାଜି ସାରିଲା ପରେ ମୁଁ ତରକାରୀ କରିବି, ତାପରେ ଖିଆପିଇ ଚାଲିବ, ତାପରେ କାମ। ଆଉ ଆପଣମାନେ ଆଜି ସଣ୍ଡେରେ କ'ଣ କରୁଛନ୍ତି? ମୁଁ ତ ଜଣେଇଥିଲି, ଆମର ବେଶୀ ଚିକେନ୍ ମଟନ୍ ହୁଏନି, ଆଉ ମୋର କମ୍ପଲସରି ମାଛଟା କମ୍ପଲସରି ଏଭଳିଆ। ହଉ, ମୁଁ ତାହେଲେ ରୋଷେଇ କରେ, ରୋଷେଇ କରିସାରେ ତାପରେ ଆପଣଙ୍କ ସହିତ କଥା। ସାର୍ ଆଜି ଲମ୍ବାଟା କ'ଣ ଆଣିଛନ୍ତି? ଏମିତି ବଡ଼ ଲମ୍ବା ପକେଟଟା କ'ଣ ଏଇଟା ଅଛି, କ'ଣ ଅଛି ତା ଭିତରେ?
ଏଇଟା ଖୋଲିଲେ ଦେଖିବ, ଦେଖିବ।
ଏଠି ଖରାରେ ବସି କ'ଣ କରୁଛନ୍ତି, ସେଇଟାକୁ ଖୋଲୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ତା ଭିତରେ ଅଛି। ଏଡ଼େ ବଡ଼ ଲମ୍ବା ପକେଟଟା ହେଇଛି, ଖୋଲନ୍ତୁ ଆଉ। ଏଠି ଝିଅ ମୋର ସନ୍ଧ୍ୟା ଦେଉଛି। ହାଇ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଝିଅ ମୋର ସନ୍ଧ୍ୟା ଦେଲାଣି, ମୁଁ ଚା ବସେଇଛି। ଆପଣମାନେ ଭିଡ଼ିଓ ମୋର କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଘରକୁ କିଏ ଆସିଛନ୍ତି ଆଉ ମୁଁ କାହା ପାଇଁ ଚା ବସଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଥିବେ। ମୋ ଝିଅ ଶଙ୍ଖ ଫୁଙ୍କି ପାରୁଛି ନା ନାହିଁ ମୋତେ କମେଣ୍ଟରେ ଜଣାଇବେ, ସେ ଭଲ ଫୁଙ୍କିଲା ନା ନାହିଁ। ଆଉ ମୁଁ କହିଥିଲି ଯେଉଁ ଆମ ଘରକୁ ଜଣେ ଆସିଛନ୍ତି ମେହମାନ, ସେ ହେଲା କିଏ ଦେଖନ୍ତୁ। ମୁହଁଟା ଏପଟକୁ କଲେ ସିନା। ହେଁ ଠୁଙ୍ଗୁ, ଟିକେ ମୁହଁଟା ଟିକେ କର, ମୋ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ କରିଦିଅ, ସେମାନେ ବି ତ ଜାଣିବେ ନା କିଏ। ହଁ, ଏଠି ତାଙ୍କ ଭାଇକୁ ହେଲ୍ପ କରୁଛନ୍ତି ସେ। ଭାଇ ତ ବସିଛନ୍ତି ବୋଧେ, ଆପଣମାନେ ଦେଖିଥିବେ ଦିନବେଳୁ ଚାଲିଛି ତାଙ୍କର ସେଇଟା ସଜାଡ଼େଇବା। ପୁରା ସଜାଡ଼ି ସାରନ୍ତୁ, ତାପରେ ଦେଖିବା। ଦୌଡ଼ି ଦୌଡ଼ିକି ଚାଲି ଚାଲିକା କ'ଣ ଏମିତି ଆସୁଛୁ? କ'ଣ ହାତରେ ଧରୁଛୁ? ହାତରେ କ'ଣ ଧରୁଛୁ? ଚକୋଲେଟ୍। ଚକୋଲେଟ୍ କେଉଁଠୁ ଆଣିଲୁ? ଦାଦା ଆଣିଛନ୍ତି। ହଉ, କେତେଟା ତୋର? ଦୁଇଟା, ଦିଦିର ଦୁଇଟା। ଦିଅ, ଦିଦିକୁ ଦିଅ। ଏବେ ଆମର ଇଭିନିଂ ଟାଇମ୍ରେ ଚା ପିଆ ହେଉଛି। ଯେଉଁମାନେ ଚା ପିଇବାକୁ ଇଚ୍ଛା ହେଉଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଚା ସହିତ କିଛି ସ୍ନାକ୍ସ। ଆସନ୍ତୁ ଜଲ୍ଦି ଜଲ୍ଦି। କାଠିଟାକୁ ଖାଇଯାଉଛି ଲୋ, କାଠି ଖାଇଯାଉଛୁ। ଆଚ୍ଛା, ତୋ ଦାନ୍ତ ଉଠିଲାନି ନା? ଦେଖାନି, ଘୁଞ୍ଚିଆନି ଦେଖେ। ହଁ, ଉଠିଛି, ଟିକେ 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 ଉଠିଛି। ଆଉ ଦାନ୍ତଟା ପଳେଇଲା, କୁଆଡ଼େ ଗଲା ସେ ଦାନ୍ତ? ଏବେ ତ ସେ ବାହାରିଲେଣି ପଳେଇ ବୋଲି। ସେ ମୋର ଦିଅର ହେବେ। ଆଉ ସମସ୍ତଙ୍କୁ ବାଇ କହିଦିଅ। ପୁଣି କେବେ ଆସିଲେ ପୁଣି ଫ୍ରେଣ୍ଡସ୍ମାନଙ୍କ ସହିତ ପୁଣି ଭେଟ ହେବ। ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ please like, comment, share, subscribe ନିହାତି କରିଦେବେ। ବାଏ।